ରହସ୍ୟମୟୀ ଗୁମ୍ଫା। ଗୋଟିଏ ଦିନ ମିଠୁ ଶୁଆ ଡ୍ରିମଲ୍ୟାଣ୍ଡ ଜଙ୍ଗଲରୁ ବୁଲିବା ପାଇଁ ବାହାରିଲା ଆଉ ବୁଲୁ ବୁଲୁ ଗୋଲ୍ଡିର ଜଙ୍ଗଲ ବ୍ଲୁ ଲ୍ୟାଣ୍ଡରେ ଯାଇ ପହଞ୍ଚିଗଲା। କିଛି ସମୟ ପରେ ଗୋଟିଏ ଗଛ ଡାଳରେ ଗୋଟିଏ ମଇନା ବସିଥିବାର ତାକୁ ଦେଖାଗଲା। ସିଏ ବି ତା ପାଖରେ ଯାଇ ବସି ପଡ଼ିଲା।
ମାଇନା, ମୋର ନାଁ ମିଠୁ, ଆଉ ତୁମର?
ମିଠୁ, ମୋ ନାଁ ହଉଛି ଚିଙ୍କି ମଇନା। ମୁଁ ତ ତମକୁ ଆଗରୁ ଦେଖିନି, କୋଉ ଅନ୍ୟ ଜଙ୍ଗଲରୁ ଆସିଛ କି?
ହଁ, ମୁଁ ଡ୍ରିମଲ୍ୟାଣ୍ଡରୁ ଆସିଛି। ଗୋଟେ କଥା କୁହ, ପକ୍ଷୀମାନଙ୍କ ଭିତରେ ଛୁଆ କାହିଁକି ନାହିଁ? ସମସ୍ତେ ହିଁ ବଡ଼।
ତମେ ଯଦି ଜାଣିବାକୁ ଚାହୁଁଛ ତାହେଲେ କିଛି ଦିନ ଅପେକ୍ଷା କର, ଏଇଠି ରହିଯାଅ। ଏମିତିରେ ବି ମୋର କେହି ସାଙ୍ଗ ନାହାନ୍ତି।
ସେଇଦିନ ପରଠୁ ମିଠୁ ଆଉ ଚିଙ୍କି ଖୁସି ଖୁସି ସେଇ ଜଙ୍ଗଲରେ ରହିଲେ। ଗୋଟିଏ ଦିନ ଚିଙ୍କି ଗୋଟିଏ ଅଣ୍ଡାକୁ ଜନ୍ମ ଦେଲା, ଯାହାକୁ ଦେଖି ମିଠୁ ବହୁତ ଖୁସି ହେଇଗଲା।
ମିଠୁ, ଏବେ ତମକୁ ସତ କହିବାର ସମୟ ଆସିଗଲାଣି। ଆମ ଜଙ୍ଗଲରେ ଗୋଟିଏ ରହସ୍ୟମୟ ଗୁମ୍ଫା ଅଛି, ଆଉ ଜଙ୍ଗଲରେ ଯେତେବେଳେ କୌଣସି ଛୁଆ ଜନ୍ମ ହୁଏ ତେବେ ସେ ଗୁମ୍ଫାକୁ ଆପେ ଆପେ ଟାଣି ହେଇକି ଚାଲିଯାଏ, ଆଉ ଛୁଆ ଭିତରକୁ ଗଲା ପରେ ଆଉ କେବେ ବି ଫେରେନି।
ତାହାର ବାପା ମା ଗୁଫା ଭିତରେ ଯାଉନାହାନ୍ତି କାହିଁକି ଖୋଜିବାକୁ?
ବହୁତ ପକ୍ଷୀମାନେ ଚେଷ୍ଟା କଲେ, କିନ୍ତୁ ସେ ଗୁମ୍ଫା ଯାହାକୁ ବି ଚାହେଁ ତାକୁ ଭିତରକୁ ନିଏ। ସେଇଥିପାଇଁ ସେ ଗୁମ୍ଫା ଭିତରକୁ କେହି ବି ଯାଇପାରିନାହାନ୍ତି, ଆଉ ଆଜି ଯାଏଁ ବି ସେ ଗୁମ୍ଫାର ରହସ୍ୟ ରହସ୍ୟମୟ ହେଇଅଛି। ସେଥିପାଇଁ କହୁଛି, ଆମ ଛୁଆ ଜନ୍ମ ହବା ଆଗରୁ ଏଇଠୁ ଆମେ ଛାଡ଼ିକି ପଳେଇବା।
ଆମେ କୋଉଠି ଯିବାନି, ଆମ ଛୁଆ ଆମ ସହିତ ହିଁ ରହିବ, ତମେ ଚିନ୍ତା କରିବନି।
ମିଠୁ ଚିଙ୍କିର କଥା ମାନିଲାନି, ଆଉ ସିଏ ସେଇ ଜାଗାରେ ରହି ଅଣ୍ଡାର ଯତ୍ନ ନଉଥିଲା। କିଛି ଦିନ ପରେ ଯେତେବେଳେ ଅଣ୍ଡାରୁ ଛୁଆ ବାହାରିଲା, ଦୁଇ ଜଣ ବହୁତ ଖୁସି ହେଲେ। ତାପରେ ମିଠୁ ଆଉ ଚିଙ୍କି ଦୁଇ ଜଣ ବସା ଭିତରେ ନିଜ ଛୁଆ ସହିତ ବସିଥିଲେ। ତେବେ ମୁନୁ ଆପେ ଆପେ ପବନରେ ଉଡ଼ିଲା।
ମାମି, ମାମି, ମୁଁ ପବନରେ କେମିତି ଉଡୁଛି?
ଏଟା କେମିତି ହେଲା? ତୁମେ ଗୋଟେ ଦିନ ଭିତରେ ଉଡୁଛ କେମିତି?
ମୁଁ କହିଥିଲି ନା ଏଇଠୁ ଚାଲ।
ମିଠୁ କିଛି ବୁଝିପାରିଥାନ୍ତା, ତେବେ ମୁନୁ ଆପେ ଆପେ ପବନରେ ଗୁମ୍ଫା ପାଖକୁ ଉଡ଼ି ଉଡ଼ି ଯାଉଥିଲା। ତେବେ ମା ବାପା ତାର ପଛେ ପଛେ ଚାଲିଲେ।
ମୁନୁ, ବାପା ଏଇଠି ରହିଯା, ସେଇଠି ଯାଆନି।
ମା, ମୋର ନିଜ ଉପରେ ନିୟନ୍ତ୍ରଣ ନାହିଁ, ମୁଁ ନିଜେ ଯାଉନି ସେପଟକୁ।
ମୁନୁ ଆପେ ଆପେ ହିଁ ସେ ଗୁମ୍ଫା ଆଡୁଆ ଆକର୍ଷିତ ହେଇ ଚାଲି ଯାଉଥିଲା, ଆଉ ଏଇ ଦି ଜଣ ଅଟକେଇ ବି ପାରୁନଥିଲେ।
ମା, ମତେ ବଞ୍ଚାଅ।
ତେବେ ସେ ଗୁମ୍ଫାର ନୀଳ ରଶ୍ମି ଭିତରେ ସେ ଉଭାନ ହେଇଗଲା। ମିଠୁ ଆଉ ମଇନା ଯେତେବେଳେ ଗୁମ୍ଫା ପାଖକୁ ପହଞ୍ଚିଲେ, ତେବେ ସେମାନେ ବି ପଶିବା ପାଇଁ ବହୁ ଚେଷ୍ଟା କଲେ। ତେବେ ତାଙ୍କୁ ଯେମିତି ଝଟକା ଲାଗିଲା ଆଉ ଦି ଜଣ ତଳେ ଗଳି ପଡ଼ିଲେ।
ଏଟା କଣ ହେଲା? ଆମେ ଭିତରକୁ ଯାଇପାରୁନୁ କାହିଁକି?
ଏଇ ଦିନ ପାଇଁ କହୁଥିଲି ଜଙ୍ଗଲ ଛାଡ଼ିକି ପଳେଇବା, ଆଉ ସେ କେବେ ଫେରିବନି। ଆମେ ବି ଗୁମ୍ଫା ଭିତରକୁ ଯାଇପାରିବାନି।
ଏ ଜଙ୍ଗଲରେ କୌଣସି ବି ପକ୍ଷୀର ଛୁଆ ତାଙ୍କ ସହିତ ରହିପାରିବନି। ଗୋଟେ ଦିନର ହେଲେ ନିଜେ ନିଜେ ହିଁ ଆମ ପାଖକୁ ଉଡ଼ି ଆସିବ।
ତମେ କିଏ? ଗୁଫାର ରହସ୍ୟ କଣ? କାହିଁକି ଆମ ଛୁଆମାନଙ୍କୁ ତମେ ନେଇ ଯାଉଛ?
ଏ ଗୁଫା ଭିତରେ ଆମ ଅନୁମତି ଛାଡ଼ିକି କେବଳ ସିଂହ ହିଁ ପଶିପାରିବେ। ଯଦି ଏହାର ରହସ୍ୟ ଜାଣିବାର ଅଛି ହେଲେ ସେ ସିଂହ ପାଖରେ ଯାଅ, ଯିଏ ଆମଠୁ ଆମର ଛୁଆ ନେଇ ଯାଇଥିଲା। ହେଲେ ତମ ଛୁଆ ଏମିତି ହିଁ ମୋ ପାଖକୁ ଆସୁଥିବେ।
ଏହା ଶୁଣି ମିଠୁ ଆଉ ମଇନା ଗୋଲ୍ଡି ରାଜା ପାଖରେ ଯାଇ ପହଞ୍ଚିଲେ।
ମୁଁ ସେ ଗୁଫା ଭିତରେ ଯାଇପାରିବିନି। ତାହାର ରହସ୍ୟ ଜାଣିବାକୁ ଯାଇକି ମୁଁ ନିଜ ପ୍ରାଣ ହରେଇ ପାରିବିନି। ଯାଅ ଏଠିରୁ।
ଗୋଲ୍ଡିର କଥା ଶୁଣି ଦୁଇ ଜଣ ଚିନ୍ତାରେ ପଡ଼ିଗଲେ। ତେବେ ଡ୍ରିମଲ୍ୟାଣ୍ଡ ଜଙ୍ଗଲର ଶେରଖାନ ପାଖରେ ଯାଇ ପହଞ୍ଚିଲେ।
ଯଦି ଏମିତି ଅଛି ହେଲେ ମୁଁ ସେ ଗୁଫା ଭିତରେ ଯିବି ଆଉ ତାହାର ରହସ୍ୟ ଜାଣିକି ଆସିବି।
ଶେରଖାନ ସେ ଦୁଇ ଜଣଙ୍କ ସହିତ ଗୁମ୍ଫାରେ ଯାଇ ପହଞ୍ଚିଲା। ତେବେ ସେ ତା ଭିତରକୁ ଚାଲିଗଲା। ସିଏ ଯାଇ ଦେଖିଲା ଯେ ଗୁମ୍ଫା ଭିତରେ ବହୁତ ସୁନ୍ଦର ଜଙ୍ଗଲଟିଏ ଅଛି, ଆଉ ତା ସାମ୍ନାରେ ଗୋଟିଏ ମିଠୁ ଆଉ ମଇନା ବସୁଥିବାର ଦେଖାଗଲେ, ଯେଉଁମାନେ ଦେଖିବାକୁ ବହୁତ ବଡ଼ ଆଉ ସୁନ୍ଦର ଥିଲେ।
ତମେ ଆମ ଜଙ୍ଗଲର ପକ୍ଷୀମାନଙ୍କର ଛୁଆକୁ ନେଇକି କାହିଁକି ତାଙ୍କୁ ବିରକ୍ତ କରୁଛ? ତମ ଏ ଗୁଫାର କଣ ରହସ୍ୟ?
ତମେ ସେ ବାଘ ନୁହେଁ, ସିଏ ତ ଆଉ ଗୋଟେ ଥିଲା।
ହଁ, ମୁଁ ଏ ଜଙ୍ଗଲର ରାଜା ନୁହେଁ, ମୁଁ ଡ୍ରିମଲ୍ୟାଣ୍ଡରୁ ଆସିଛି। ହେଲେ ତମେ ତମର ସମସ୍ୟା କହିପାରିବ?
ୟାକୁ ରହସ୍ୟମୟ ଗୁମ୍ଫା ସେଇଥିପାଇଁ କୁହନ୍ତି, ଆମ ଭଳି ସୁନ୍ଦର ପକ୍ଷୀମାନେ ଏଇଠି ରହିପାରିବେ, ଆମ ଛଡ଼ା ଏ ଭିତରକୁ କେହି ଆସିପାରିବେନି। କିନ୍ତୁ ଆମର ଦୁର୍ଭାଗ୍ୟ, କେବଳ ସିଂହ ଜାତିର ଜୀବମାନେ ହିଁ ଆସିପାରିବେ ୟା ଭିତରକୁ। ଦିନେ ଆମେ ଦି ଜଣ ଆମ ଛୁଆ ସହିତ ଖେଳୁଥିଲୁ, ତେବେ ଗୋଟେ ସିଂହ ଆସିଲା। ତାକୁ ଆମ ଛୁଆ ଏତେ ଭଲ ଲାଗିଲା ଯେ ସେ ମୁହଁରେ ଦବେଇକି ନେଇଗଲା। ଆମେ ହିଁ ଗୁମ୍ଫାରୁ ବାହାରି ପାରିବୁନି, ସେଇଥିପାଇଁ ତାକୁ ଆମେ ଅଟକେଇ ବି ପାରିଲୁନି। ସେଇଦିନ ପରଠୁ ତା ଜଙ୍ଗଲର ସବୁ ଛୁଆମାନଙ୍କୁ ଆମେ ଗୁମ୍ଫା ଭିତରକୁ ଟାଣୁଥିଲୁ।
ତମେ ଏଟା ଠିକ କରୁନ।
ଆଉ ଆମ ଛୁଆ ଆଉ ଫେରି ପାରିବନି। ସେଇଥିପାଇଁ ଏଇ ଜଙ୍ଗଲର ସବୁ ମା ବାପାଙ୍କ ଠାରୁ ତାଙ୍କ ଛୁଆକୁ ଆମେ ଛଡ଼େଇ ନବୁ।
ଏହା ଶୁଣି ଶେର ଖାନ ସେ ଗୁମ୍ଫାରୁ ବାହାରକୁ ବାହାରିଲା ଆଉ ସବୁ ଜୀବଜନ୍ତୁକୁ ନେଇ ଗୋଲ୍ଡି ପାଖରେ ପହଞ୍ଚିଲା। ଗୋଲ୍ଡିର ଏଇ କର୍ମ କଥା ଶୁଣି ସମସ୍ତେ ବହୁତ ରାଗିଗଲେ।
ଗୋଲ୍ଡି, ତମର କର୍ମ ପାଇଁ ଜଙ୍ଗଲକୁ ଶାସ୍ତି ମିଳୁଛି। ଗୋଟେ ମିଠୁର ଛୁଆକୁ ଖାଇବାରେ ତମକୁ କଣ ଲାଜ ଆସୁନି? ଏମିତି ନାହିଁ ଶେର ଖାନ, ମୋର ମାଉସୀକୁ ତୋତା ଦରକାର ଥିଲା ଆଉ ସିଏ ମୋତେ କହିଥିଲେ ମୁଁ ମୋର ଜଙ୍ଗଲର ସବୁଥିରେ ସୁନ୍ଦର ତୋତାକୁ ତାଙ୍କୁ ଦେଇଦଉ। ଏମିତି ଶିକାର କରିବା ବେଳେ ମୁଁ ସେ ଗୁଫା ଭିତରେ ପଶିଗଲି ଆଉ ତାଙ୍କର ଛୁଆ ମୋତେ ଭଲ ଲାଗିଗଲା। ଏବେ କୋଉଠି ସିଏ? ତାକୁ ମୁଁ ବନ୍ଦ କରିକି ନିଜ ମାଉସୀ ପାଖରେ ପଠେଇଛି। ଆଜି ସନ୍ଧ୍ୟା ହେବା ଆଗରେ ତମେ ସେ ତୋତାକୁ ନେଇକି ଗୁଫା ବାହାରେ ଆସିବ, ନହେଲେ ଲଢେଇ ପାଇଁ ପ୍ରସ୍ତୁତ।
ଏବେ ଗୋଲ୍ଡି ସନ୍ଧ୍ୟା ହେବା ପୂର୍ବରୁ ଶୁଆର ଛୁଆକୁ ନେଇ ଗୁମ୍ଫା ବାହାରେ ପହଞ୍ଚିଲା।
ମଣ୍ଟୁ, ଏ ତୋତାକୁ ଛଡେଇ ଦିଅ।
ଏତିକି ଶୁଣି ମଣ୍ଟୁ ମାଙ୍କଡ଼ ପିଞ୍ଜରାର କବାଟ ଖୋଲି ତାକୁ ମୁକ୍ତି ଦେଇଦେଲା।
ଗୋଲ୍ଡି, ଏବେ ତମେ ଏ ଛୁଆକୁ ନେଇକି ଗୁଫା ଭିତରେ ଯାଅ ଆଉ ଏହାର ବାପା ମାକୁ କ୍ଷମା ପାଇଁ କୁହ। ଯେମିତି ତମେ କହୁଛ ଶେର ଖାନ।
ଗୋଲ୍ଡି ଶୁଆ ସହିତ ସେ ଗୁମ୍ଫା ଭିତରକୁ ଚାଲିଗଲା। ଦୁଇ ଶୁଆ ଆଉ ମଇନା ନିଜ ଛୁଆକୁ ଦେଖି ଖୁସି ହେଇଗଲେ ଆଉ ତାକୁ କୁଣ୍ଢେଇ ପକେଇଲେ। ଛୁଆ ବି ନିଜ ମା ବାପାଙ୍କୁ ଦେଖିକି ସେଇଠି ବହୁତ ଖୁସି ହେଇଯାଇଥିଲା।
ମତେ କ୍ଷମା କରିବେ ତୋତା ଓ ମୈନା, ମୁଁ ଆପଣଙ୍କ ସହିତ ଭଲ କଲିନି। ହେଲେ ମୋର ଜଙ୍ଗଲର ପକ୍ଷୀମାନଙ୍କୁ ଛାଡ଼ି ଦିଅନ୍ତୁ।
ଆମେ ତମକୁ କ୍ଷମା କଲୁ ଗୋଲ୍ଡି, ଆଉ ଆମେ ବି ଏଇ ଛୁଆମାନଙ୍କୁ ଏବେ ଛାଡ଼ିଦବୁ, କାହିଁକି ନା ଆମେ ଜାଣୁଛୁ ତାଙ୍କ ମା ବାପା ମାନେ ବି କେତେ ଚିନ୍ତିତ, ନିଜ ଛୁଆକୁ ଦେଖିବା ପାଇଁ କେତେ କଷ୍ଟ ପାଉଥିବେ।
ତାପରେ ଗୋଲ୍ଡି ଅନ୍ୟ ସବୁ ଛୁଆଙ୍କ ସହିତ ମିଶି ଗୁମ୍ଫାର ବାହାରକୁ ବାହାରିଲା। ମିଠୁ, ଚିଙ୍କି ଆଉ ଅନ୍ୟ ମା ବାପାମାନେ ନିଜ ଛୁଆ ସହିତ ଦେଖା କରି ବହୁତ ଖୁସି ହେଲେ।
ବହୁତ ବଢିଆ ଗୋଲ୍ଡି, ଏବେଠୁ ଗୋଟେ ରାଜା ପରି ହିଁ ରହିବ, ଆଉ ଏମିତି ଭୁଲ କରିବନି।
ତାପରେ ସମସ୍ତେ ନିଜ ନିଜ ଘରକୁ ପହଞ୍ଚିଗଲେ। ଆଉ ସେଇଦିନଠାରୁ ଗୋଲ୍ଡିର ଜଙ୍ଗଲରେ ବି ଅନ୍ୟ ପକ୍ଷୀମାନଙ୍କର ଚିଁ ଚିଁ ଶବ୍ଦ ଖୁସିରେ ଶୁଣାଯାଉଥିଲା।